ଅଲୱର ଗଣଦୁଷ୍କର୍ମ ମାମଲାରେ ଜୋର ଧରିଛି ରାଜନୀତି। ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ବଢ଼ିବାରେ ଲାଗିଛି। ଆଉ ଏହି ପ୍ରସଙ୍ଗରେ ବିଏସ୍ପି ସୁପ୍ରିମୋ ମାୟାବତୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି। ଏଥିସହିତ ରାଜସ୍ଥାନର ଅଶୋକ ଗେହଲଟ ସରକାରଙ୍କୁ ସମର୍ଥନ ପ୍ରତ୍ୟାହାର ଚେତାବନୀ ଦେଇଛନ୍ତି। ଏଣେ ମାୟାବତୀ ପ୍ରଧାନମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଥିବାରୁ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ପିଏମ୍ଙ୍କ ବିରୋଧରେ ମନ୍ତବ୍ୟ ପାଇଁ ମାୟାବତୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଦାବି କରିଛନ୍ତି। ଅରୁଣ ଜେଟଲୀ କହିଛନ୍ତି ଯେ ମାୟାବତୀ କୌଣସି ସରକାରୀ ଅଫିସ ପାଇଁ ଅନଫିଟ୍।
ଅଲୱର ଗଣଦୁଷ୍କର୍ମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାଲୋଚନା ପରେ ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଅଲୱର ଗଣଦୁଷ୍କର୍ମ ମାମଲାରେ ପ୍ରଧାନମନ୍ତ୍ରୀ ମୋଦି ଘୃଣ୍ୟ ରାଜନୀତି କରୁଛନ୍ତି ବୋଲି ମାୟାବତୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପ୍ରଧାନମନ୍ତ୍ରୀ କେବଳ ଦେଖାଣିଆ ଭାବେ ଦଳିତଙ୍କ ପ୍ରତି ସହାନୁଭୂତି ପ୍ରକଟ କରୁଛନ୍ତି ବୋଲି ମାୟାବତୀ କହିଛନ୍ତି। ଅଲୱର ଗଣଦୁଷ୍କର୍ମ ପ୍ରସଙ୍ଗରେ ମାୟାବତୀ ରାଜସ୍ଥାନର ଅଶୋକ ଗେହଲଟ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। କହିଛନ୍ତି, ଗଣଦୁଷ୍କର୍ମ ମାମଲାରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନ ହେଲେ ରାଜସ୍ଥାନ ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର କରିବ ବିଏସ୍ପି।
दलितों के वोटों को लुभाने के लिए जो यहाँ अपना फर्जी व नकली दलित प्रेम दिखाने की ड्रामेबाजी की है, तो उससे भी अब इनको चुनाव में कुछ भी हासिल होने वाला नहीं है। इसके साथ साथ उत्तर प्रदेश सहित पूरे देश में आए दिन खासकर दलित समाज की महिलाओं का जो हर स्तर पर शोषण व उत्पीड़न आदि किया जा रहा है, तो इन सब मामलों को पूरे देश के दलित वर्ग के लोग अभी भूले नहीं हैं।
ଏଣେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଅଲୱର ଗଣଦୁଷ୍କର୍ମ ମାମଲାରେ ପିଏମ୍ ମୋଦିଙ୍କୁ ଆକ୍ରମଣ କରିଛନ୍ତି। ଏହି ପ୍ରସଙ୍ଗରେ ମାୟାବତୀଙ୍କ ଅସନ୍ତୋଷ ଯଥାର୍ଥ ବୋଲି କହିଛନ୍ତି ଗେହଲଟ।
और तो और जो घटना हुई अभी अलवर के अंदर थानागाजी की, उसको लेके भी उन्होंने, उनके पास कोई जानकारी नहीं है और उन्होंने उस प्रकार से आरोप लगाए सरकार पर जो हमें स्वीकार्य नहीं है, बल्कि कहना चाहिए वो राजनीतिक आरोप है। चुनाव जीतने के हथकंडे के रूप में उसको देखा जा रहा है कि 6th और 7th phase के अंदर कैसे उसका लाभ उठाया जाए। मायावती जी का स्वाभाविक है कमेंट करना, क्योंकि वो बीएसपी की नेता है और दलित परिवार के साथ में अन्याय होगा। मायावती जी को दर्द होना स्वाभाविक है, मेरा इतना ही कमेंट है इसके बारे में, क्योंकि वो दलित वर्ग के नेता हैं।
ତେବେ ଅଲୱର ପ୍ରସଙ୍ଗରେ ପିଏମ୍ ମୋଦିଙ୍କ ପ୍ରତି ମାୟାବତୀଙ୍କ ବ୍ୟକ୍ତିଗତ ଆକ୍ଷେପ ଓ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଟ୍ୱିଟ୍ କରି କହିଛନ୍ତି ଯେ ବେହେନ ମାୟାବତୀ ପ୍ରଧାନମନ୍ତ୍ରୀ ହେବାକୁ ଚାହାନ୍ତି, କିନ୍ତୁ ସେ ଅତି ତଳ ସ୍ତରକୁ ଖସିଯାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ତାଙ୍କର ବ୍ୟକ୍ତିଗତ ଆକ୍ରମଣ ପ୍ରମାଣ କରୁଛି ଯେ ସେ ପବ୍ଲିକ ଅଫିସ ପାଇଁ ଅନଫିଟ୍। ଏଣେ ଅଲୱର ଗଣଦୁଷ୍କର୍ମ ପ୍ରସଙ୍ଗରେ ରାଜସ୍ଥାନ ସରକାରଙ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ରାଜ୍ୟର ବିଭିନ୍ନ ସ୍ଥାନରେ ଗେହଲଟ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛି ବିଜେପି। ରବିବାର ରାଜସ୍ଥାନରେ ଏକ ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଅଲୱରରେ ଏକ ଦଳିତ ମହିଳାଙ୍କ ଗଣଦୁଷ୍କର୍ମ ପ୍ରସଙ୍ଗ ଉଠାଇ ମାୟାବତୀଙ୍କୁ ସମାଲୋଚନା କରିଥିଲେ। ଦଳିତ ପ୍ରସଙ୍ଗରେ ବିଏସ୍ପି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି, ମାୟାବତୀ ଚୁପ୍ ରହି କାହିଁକି ଗେହଲଟ ସରକାରଙ୍କୁ ସମର୍ଥନ ଜାରି ରଖିଛନ୍ତି ବୋଲି ପ୍ରଶ୍ନ କରିଥିଲେ ମୋଦି। ମାୟାବତୀ ବି ପାଲଟା ଜବାବ ରଖିଥିଲେ। Bureau report, news 18 Odia.